ସାର୍, ଆପଣଙ୍କ ହାତ, ମୁଁ ଏବେ ଯାଇକି ଫାର୍ଷ୍ଟ ଏଡ୍ ନେଇକି ଆସୁଛି।
ସିଷ୍ଟର, ଭାଇକୁ ତା ରୁମ୍ ନେଇଯାଅ, ସେଇଠି ଡ୍ରେସିଂ କରିଦେବ।
ଇଏ ମା, ଆଦି ବାବାକୁ ଭିତରକୁ ନେଇଯା। ଯା ମା, ଯା।
ଧନ, ତୋ ମନ ଭିତରେ ଏତେ ବିଷ ଭରି କେମିତି ରହିଛି? ମୁହଁ ଖୋଲୁ ଖୋଲୁ ଖାଲି ଖରାପ କଥା କହୁଛୁ। ଶୁଣ, ତୁ ଯେମିତି ଗୋଟେ ଝିଅ, ଠିକ ସେମିତି ସିଏ ବି ଗୋଟେ ଝିଅ। ଆରେ, ଆଦି ବାବା ସାମ୍ନାରେ ବାରମ୍ବାର ତାକୁ କାହିଁକି ଖରାପ କହୁଛୁ? ମୁଁ କିଛି ବୁଝିପାରୁନି।
ବାସ୍ ପିସ୍ନାନୀ, ସେ ଖରାପ ଆଉ ମୁଁ ସେଇଆ କହୁଛି ଯୋଉଟା ସତ। ପିସ୍ନାନୀ, ତମେ ଯେମିତି ସରଳ ସେମିତି ତମେ ସମସ୍ତଙ୍କୁ ସରଳ ବୋଲି ଭାବନି। ପ୍ରଥମେ ତ ତାକୁ ଅଫିସରେ କାମ ଦେଲ, ଆଉ ତାପରେ ଏ ଘରେ ରଖିଲ, ଆଉ ତାପରେ ଏ ଘରର ବୋହୂ କରିବା ପାଇଁ ବି ଚେଷ୍ଟା କଲ। ହେଲେ ଗୋଟେ କଥା ମନେ ରଖ ପିସ୍ନାନୀ, ଚପଲ ଯେତେ ଦାମିକିଆ ହେଲେ ବି ତାର କାମ ହଉଛି ପାଦ ତଳେ ରହିବା। ଆଉ ଠିକ ସେମିତି
ଧନ, ମତେ ମୋ ମୁହଁ ଖୋଲିବା ପାଇଁ ଜମା ବି ବାଧ୍ୟ କରନ, ନହେଲେ।
କାହିଁକି ପିସ୍ନାନୀ, ମୁଁ ତମ ନିଜ ଝିଅ ହେଇକି ତମର ନିଜର ହେଲିନି, ହେଲେ ଗୋଟେ ବାହାର ଝିଅ ତମ ପାଇଁ ଏତେ ନିଜର ହେଇଗଲା ଯେ ତମେ ଅନ୍ୟମାନଙ୍କ ସାମ୍ନାରେ ମତେ ଗାଳି କରୁଛ, ଅପମାନ ଦଉଛ।
ଶୁଣ ଧନ, ତୁ ସେ ଝିଅକୁ ଯେତେ ଅପମାନ ଦେ କି ଆଦି ବାବା ଲାଇଫରୁ ବାହାର କରିବା ଚେଷ୍ଟା କଲେ ବି ତୁ ପାରିବୁନି। କାହିଁକି ଜାଣିଛୁ? କାହିଁକି ନା ଏଇଟା ହଉଛି ଦେବୀ ମାଙ୍କର ଇଚ୍ଛା, ଆଉ ସିଏ ହିଁ ଘରର ବୋହୂ ହବ, ଆଉ ସିଏ ହିଁ ଆଦି ବାବା ଜୀବନରେ ଆସୁଥିବା ସବୁ ବିପଦକୁ ଟାଳିବ।
ଜେଜେମା, ଆପଣ ବି ଏ ଅନ୍ଧବିଶ୍ୱାସକୁ?
ଏଇଟା ଅନ୍ଧବିଶ୍ୱାସ ନୁହଁ, ସତ। ଯଦି ଆଦି ବାବା ଭଲ ହେଇ ଏ ଘରକୁ ଫେରିଛି, ସେଇ ଝିଅ ମୁକ୍ତି ପାଇଁ।
ମୁକ୍ତି ଜୀବନରେ ଯାହା ବି କଷ୍ଟ ଆସୁ, ସିଏ ତା ସମ୍ପର୍କକୁ ଲିଭେଇବା ଜାଣିଛି। ହେଲେ ତୁ ତା ସହିତ କିଛି ବି ଠିକ କରୁନୁ ଧନ, ଆଉ ତା ଫଳ ତତେ ନିଶ୍ଚୟ ମିଳିବ। ଛତୁଆ, ଚାଲ ଆସ ମ।
ବୋଲ। ଚାଲ।
ସେ ମୁକ୍ତି ପାଇଁ
ଏ ଘରେ କେବେ ବି ଶାନ୍ତି ଆସିବନି, ହେଲେ ଆମେ ବି ହାର ମାନିବାନି।
ଆପଣ ଏମିତି ରାଗୁଛନ୍ତି କ'ଣ ପାଇଁ, ରାବଣ ପରି?
ବୁଝିପାରିଲେ ଦୁଷ୍ଟ ଦାନବ? ରାଗିଲେ କେବଳ ଆଉ କେବଳ ନିଜର କ୍ଷତି ହୁଏ, ଅନ୍ୟର ନୁହଁ। ରାଗୁଥିବା ଲୋକ ଅନ୍ୟକୁ କେବଳ କଷ୍ଟ ହିଁ ଦିଅନ୍ତି, କେବେ ଖୁସି ଦେଇପାରନ୍ତିନି।
ଆଉ ଯେ ଧୋକା ଦିଏ, ଯାହାଙ୍କୁ ମୁଁ ସପୋର୍ଟ କରୁଥିଲି, ନିଜଠୁ ଅଧିକ ବିଶ୍ୱାସ କରୁଥିଲି, ଯାହାଙ୍କ ପାଇଁ ସମସ୍ତଙ୍କ ସାଙ୍ଗରେ ଲଢ଼ୁଥିଲି, ସେ ମୋତେ ଅଧା ରାସ୍ତାରେ ଛାଡ଼ିକି କେମିତି ଚାଲିଗଲେ? ଆଉ ଥରେ ବି ଭାବିଲେନି ସେ ଗଲା ପରେ ମୁଁ ବଞ୍ଚିବି କେମିତି। ତା ଭଲ ପାଇବା, ତା ଭରସା ସବୁକିଛି ଛଳନା ଥିଲା। ଆଉ ସବୁଠୁ ବେଶୀ କଷ୍ଟ ମୋତେ ଏଇଥିପାଇଁ ଲାଗୁଛି କାହିଁକିନା ସେ ଆଦିତ୍ୟ ଦାସ ସାଙ୍ଗରେ ଖେଳିଦେଲା। ଏମିତି କ'ଣ ପାଇଁ କଲେ ସେ? କାହିଁକି, କେମିତି ଏମିତି କରିପାରିଲେ? ଆଉ ତମେ କ'ଣ କହୁଛ ମୁଁ ରାଗିବିନି? କେମିତି ରାଗିବିନି ମୁଁ? କ'ଣ କରିବି କୁହ?
ଅପେକ୍ଷା କରନ୍ତୁ ସମୟକୁ। ଏମିତି ହେଇଥିବ ସେ କୋଉ କଥାକୁ ନେଇକି ବହୁତ ଡରି ଯାଇଥିବେ ଆଉ ସେଟାକୁ ସାହସ କରିକି କାହାକୁ କହିପାରୁନଥିବେ, ହୁଏତ ସେଇଥିପାଇଁ ସେ ଚାଲି ଯାଇଥିବେ।
ଏ ସବୁ ଗୋଟେ ଗୋଟେ ବାହାନା।
ଭୁଲ କହିଲେ ଆପଣ। ବେଳେବେଳେ ମଣିଷର ପରିସ୍ଥିତି ବାଧ୍ୟ କରେ ଏମିତି କରିବା ପାଇଁ, ଯୋଉଟାକୁ ସାମ୍ନା କରିବା ବହୁତ ମୁସ୍କିଲ ହେଇଯାଏ।
କିନ୍ତୁ ସେମିତି ପରିସ୍ଥିତି ମୁକ୍ତିଙ୍କର କେବେ ବି ଆସିନଥିଲା। ତାଙ୍କର ସବୁ ପରିସ୍ଥିତିରେ ମୁଁ ତାଙ୍କର ସାଥ ଦଉଥିଲି, କିନ୍ତୁ ତାପରେ ବି ସେ ମୋତେ କେମିତି ଧୋକା ଦେଇପାରିଲେ? ତମେ ଝିଅମାନେ ଏତେ ଦୁର୍ବଳ କ'ଣ ପାଇଁ? କାହିଁକି ସତକୁ ସାମ୍ନା କରିପାରୁନ? କାହିଁକି ସବୁବେଳେ ଅନ୍ୟମାନଙ୍କର ଫିଲିଙ୍ଗ ସହିତ ଖେଳ? ସବୁବେଳେ ଅନ୍ୟମାନଙ୍କୁ କଷ୍ଟ ଦେଇକି ନିଜ ରାସ୍ତା ବାଛ? କାହିଁକି ଏମିତି କର? ଏତେ ସ୍ୱାର୍ଥପର କେମିତି ହେଇପାର? କେମିତି ଏତେ ସ୍ୱାର୍ଥପର ହେଇପାର?
ସାର୍, ଆପଣ କଣ କରୁଛନ୍ତି? ସାର୍
ଛାଡ଼ ମତେ। ମତେ ସାହାରା ଦେବା ଦରକାର ନାହିଁ। ତୁମ ପରିକା ଝିଅମାନଙ୍କୁ ଘୃଣା କରେ, କେବଳ ଘୃଣା କରେ। ଏ ଆଦିତ୍ୟ ଦାସ ନିଜକୁ ସମ୍ଭାଳିବା ଜାଣିଛି। ଆଜି ପର୍ଯ୍ୟନ୍ତ ମୁଁ ଏକା ବଞ୍ଚି ଆସିଛି ଆଉ ଆଗକୁ ବି ବଞ୍ଚିପାରିବି। କିଛି ଦିନ ପାଇଁ ମୁଁ ଗୋଟେ ମରିଚିକା ପଛରେ ଗୋଡ଼ଉଥିଲି, କିନ୍ତୁ ଆଉ ନୁହଁ। ଆଉ ଶୁଣ, ମତେ ତମର ଏ ସହାନୁଭୂତି ଦେଖିବା ବନ୍ଦ କର। ଯାଅ ଏଠୁ, ଯାଅ, ଯାଅ।
ଝଡ଼ ଆସିଦେଲା ଉଜୁଡ଼ି ମନ ତଳ ଘର, ଆଜି ପରି ଆଉ ଶୁଭିବନି ଚିହ୍ନା ଗୋଟେ ସ୍ୱର। ଯିବା
ତମେ ମତେ ଭୁଲ ବୁଝୁଛ ଆଦି, ମୁଁ ତମକୁ ଧୋକା ଦେଇନି। ଯୋଉ କାରଣ ମତେ ବାଧ୍ୟ କରିଛି ତମଠୁ ଅଲଗା ହବା ପାଇଁ, ଯଦି ସେ ସତ ମୁଁ ତମକୁ କୁହେ ନା, ତାହେଲେ ତମକୁ ବହୁତ କଷ୍ଟ ହବ। ଏମିତି ବି ହେଇପାରେ ତମେ ନା ସେସବୁ କଥା କେବେ ବି ସହିପାରିବନି। ମୁଁ ତମକୁ ବହୁତ ଭଲ ପାଏ ଆଦି। ଯଦି ଏ ଦୁନିଆରେ ମୋର ନିଜର କିଏ ଅଛି, ସେ ହଉଛ ତମେ ଆଦି। ତମେ କେମିତି ଭାବି ପାରିଲ କି ମୁଁ ତମ ମୁକ୍ତି ତମକୁ ଧୋକା ଦେଇକି ଛାଡ଼ିକି ଚାଲିଯିବ ବୋଲି? ତମେ ମତେ ଗୋଟେ ନୂଆ ଜୀବନ ଦେଇଛ, ବଞ୍ଚିବାର ଆଶା ଦେଇଛ, ଆଉ ସେଇ ଆଶାକୁ ମୁଁ କେମିତି ଛାଡ଼ିକି ଚାଲିଯିବି? କେମିତି?
ତୁ କେବେ କିଛି ଭୁଲ କରିପାରିବୁନି ରେ ମା। ତୁ କ'ଣ ଭାବୁଛୁ ଏମିତି ମୁହଁ ଲୁଚେଇଲେ ମୁଁ ତତେ ଜାଣିପାରିବିନି? ମୁଁ ଜାଣିଛି ତୁ ଫେରି ଆସିଛୁ, ଆଉ ଏସବୁ ଯାହା ହେଉଛି କେବଳ ତୋରି ପାଇଁ ସମ୍ଭବ ହେଇପାରୁଛି। କିନ୍ତୁ କାହିଁକି ରେ ମା, ତୁ ଏମିତି ପରିଚୟ ବଦଳେଇ କାହିଁକି ଆସିଲୁ?
ମୋ ପାଖରେ ଆଉ କିଛି ଉପାୟ ନଥିଲା ଜେଜେମା। ଯଦି ମୁଁ ପରିଚୟ ନ ବଦଳେଇଥାନ୍ତି ତାହେଲେ ଆଦି କ'ଣ ମୋତେ ଘରକୁ ଆସିବାକୁ ଦେଇଥାନ୍ତେ?
ମୋ ଆଦି ବାବାକୁ ବହୁତ କଷ୍ଟ ହେଇଛି ରେ ମା। ଯୋଉ କଷ୍ଟ ସେ 6 ବର୍ଷ ତଳେ ପାଇଥିଲା, ସେଇଟା ପୁଣି ଥରେ ପୁଣି ଥରେ ତା ଜୀବନରେ ଘଟିଲା। ହେଲେ ମୁଁ ଖାଲି ଏତିକି କହିବି ରେ ମା, ମୋ ଆଦି ବାବା ତତେ ବହୁତ ଭଲ ପାଏ, ବହୁତ। ସେଇଥିପାଇଁ ସେ ତୋ ଉପରେ ରାଗିଛି। ମୁକ୍ତି, ମୁଁ ତତେ ପଚାରିବିନି ସେଦିନ ତୁ ବେଦୀ ଉପରୁ ମୋ ଆଦି ବାବାକୁ ଛାଡ଼ି କାହିଁକି ଆସିଲୁ, କିନ୍ତୁ ବାସ୍ ମୁଁ କେବଳ ଏତିକି କହିବି, ମୁକ୍ତି ବିନା ମୋ ଆଦି ବାବା ଅଧୁରା। ମାରେ, ତାକୁ କେବଳ ତୋ ସାଥ ଦରକାର, ତାକୁ ମୁକ୍ତି ଦରକାର। ତାକୁ ତ ନିଜଠୁ କେବେ ଅଲଗା କରିବୁନି ରେ ମା।
କ୍ଷମା କରିଦିଅ ଜେଜେମା, ମୁଁ ଯାହା ବି ଭୁଲ କରିଛି ସେଥିପାଇଁ ମୋତେ କ୍ଷମା କରିଦିଅ। ହେଲେ ମୁଁ ଏବେ କ'ଣ କରିବି? କେମିତି ଆଦିଙ୍କ ମନରେ ଥିବା ମୋ ପାଇଁ ସେ ଘୃଣାକୁ ମୁଁ ବାହାର କରିବି?
ମାରେ, ଘୃଣା ସେଇଠି ଥାଏ ଯୋଉଠି ଭଲ ପାଇବା ବିଶ୍ୱାସ ଥାଏ, ଆଉ ସେ ଭଲ ପାଇବା ଏତେ ଗଭୀର ହେଇଥାଏ ଯେ ରାଗ ଅଭିମାନ ସେତେ ତା ଜାଗା ନେଇଯାଏ। ହେଲେ ମୋର ବିଶ୍ୱାସ ଅଛି ରେ ମା, ତୁ ଫେରି ଆସିଛୁ ମାନେ ସେ ଘୃଣା ରାଗ ଅଭିମାନ ଦୂରେଇ ଯାଇ ମୋ ଆଦି ବାବା ଜୀବନରେ ପୁଣି ଥରେ ଭଲ ପାଇବା ଫେରି ଆସିବ। ମାରେ, ଆଉ ମୋ ଆଦି ବାବା କିଛି ବି ଖାଇନି, ସେ ରାଗିଛି। ଆଉ ମୁଁ ଜାଣିଛି ତୁ ତାକୁ ଖୁଆଇ ପାରିବୁ, ଯା। ଆଉ
ଜେଜେମା, ଜେଜେମା, ତମେ ଏଠି ଆଉ ତମେ? ଆଚ୍ଛା, ଏବେ ତ ଆଦିଙ୍କର ମେଡିସିନ ଖାଇବାର ସମୟ। ତମେ ତାଙ୍କୁ ମେଡିସିନ ଦେଇଛ ନା ନାହିଁ?
ନାଇଁ।
ତାହେଲେ ଏଠି କ'ଣ କରୁଛ?
ଏ ଶାଲିନୀ ବୋହୂ, ସେ ଧନଶ୍ରୀ ଭଳି ଅର୍ଡର ଦେବାଟା ବନ୍ଦ କର। ହଁ, ଇଏ ଠିକ ଆସିଥିଲେ ମୋତେ ପଚାରିବାକୁ ମୋ ଆଦି ବାବାକୁ କୋଉ ଜିନିଷ ଖାଇବାକୁ ଭଲ ଲାଗେ, ସେଇଟା ସିଏ କରିକି ତ ଖାଇବାକୁ ଦବ, ଏଥିରେ କୋଉଠି ଅସୁବିଧା ହେଲା?
କିନ୍ତୁ ଜେଜେମା, ନତାଶା।
ଏଇ, ସେ ନତାଶା ଫତାଶା ମୋତେ ଦେଖେଇବ ନା। ସେ ନତାଶା ହଉଛି କେବଳ ଏ ଘରର ଗେଷ୍ଟ ଆଉ ମୋ ଆଦି ବାବାର ଗୋଟେ ସାଙ୍ଗ, ତା ଛଡ଼ା କିଛି ନୁହଁ। ହଁ, ଆଉ ଗୋଟେ କଥା, ସିଏ କେବଳ ମୋ ଆଦି ବାବାର କେୟାର ନେବା ପାଇଁ ଏଠିକି ଆସିଛି। ମୋ ଆଦି ବାବା କେତେବେଳେ ଖାଇବ, କେତେବେଳେ ନ ଖାଇବ, କେତେବେଳେ ମେଡିସିନ ଖାଇବ, ସେଇ ବିଷୟ ତାକୁ ସବୁ ଜଣା ନା। ଆଉ ତୋର ଏତେ ଜ୍ଞାନ ଦେବା କିଛି ଦରକାର ନାହିଁ, ସବୁଥିରେ ଗୋଟେ ବହକାଲି ହେଉଛି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍। ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଜେଜେମା, ମୁଁ
ଶୁଣୁ ବା, ତୋର କାମ ହେଲା ମୋ ବିକ୍ରାନ୍ତ ବାବାର କେୟାର ନେବା। ଆଦି ବାବା କଥା ତୁ ଜମା ଚିନ୍ତା କରନା। ଏଇଟି I hope you understand. ମାଲୋ ଯା, ତୁ ତ କାମରେ ଲାଗେ ବା, କାଇଁ ତା କଥା ଶୁଣୁଛୁ, ବକର ବକର ହଉଛି।
ଏ ମାସ୍କ ତଳେ କିଛି ତ ଗୋଟେ ରାଜ ଅଛି ଯୋଉଟା ଆମେ ଜାଣିପାରୁନୁ। ହେଲେ କ'ଣ ହେଇପାରେ?
ଦିଦି, ତୁ ଇଏ କ'ଣ କହୁଛୁ?
ହଁ ଡୋଡୋ, ମୁଁ ପୋଲିସ ଷ୍ଟେସନ କଲ୍ କରି ବୁଝିଲି। କିଏ ଜଣେ ଲୟର ତାକୁ ବେଲ୍ରେ ଆଣିଛନ୍ତି।
ଲୟର? ହେଲେ ସେ ଲୟର କିଏ? ଆଉ ସେ କ'ଣ ପାଇଁ ମୁକ୍ତିକୁ ବେଲ୍ରେ ଆଣିବ?
ସେ କଥା ତ ମୁଁ ବି ଜାଣିନି। ନିଶ୍ଚୟ କେହି ନା କେହି ତାକୁ ସପୋର୍ଟ କରୁଛି। ଡୋଡୋ, ମୁଁ ଯେତିକି ସେ ମୁକ୍ତିକୁ ଜାଣିଛି, ସିଏ ଏତେ ସହଜରେ ହାର ମାନିବା ଝିଅ ନୁହେଁ। ସେ କୋଉ ମୁହୂର୍ତ୍ତରେ ବି ଆସି ଆଦିତ୍ୟ ଦାସ ପାଖରେ ପହଞ୍ଚି ଯାଇପାରେ। ଯଦି ସେ ମୁକ୍ତି ଆଦିତ୍ୟ ଦାସ ପାଖକୁ ଆସିଯାଏ, ତାହେଲେ ସବୁ କିଛି ଓଲଟ ପାଲଟ ହେଇଯିବ। ତେଣୁ ତା ଆଗରୁ ତତେ ଆଦିତ୍ୟ ଦାସର ମନ ଜିତି ତାକୁ ନିଜର କରିବାକୁ ହବ।